ସାରା ଓଡ଼ିଶାରେ ବିକ୍ଷୋଭ ହବ, ରାଜ୍ୟବ୍ୟାପୀ ବିକ୍ଷୋଭ ହବ, ପ୍ରତ୍ୟେକ କଲେଜରେ ବିକ୍ଷୋଭ ହବ, ରାଜରାସ୍ତାରେ ଲଢେଇ ହବ। ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଆକୁ ଦୃଢ ଭାବରେ ବିରୋଧ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କ ଇସ୍ତଫା ଆମେ ଦାବି କରୁଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ଯିଏ ସାଂସଦ, ଯିଏ ଏ କଥାକୁ ନିଜେ ହ୍ୟାଣ୍ଡେଲ କରୁଥିଲେ, ମିସ୍ ହ୍ୟାଣ୍ଡେଲିଂ କରିଛନ୍ତି। ଆଜି ଝିଅର ଜୀବନ ଯାଇଛି ତ ବାଲେଶ୍ୱର ସାଂସଦଙ୍କ ପାଇଁ ଯାଇଛି। ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ନ୍ୟାୟ ଦେଇପାରିଲେ ନାହିଁ, କାହାକୁ ଦଣ୍ଡ ଦେବା କଥା ତମେ କହୁଛ? ରାଜ୍ୟପାଳ, ଆମର ଯିଏ ଅଛନ୍ତି କଲେକ୍ଟର, ଏସପି, ସେମାନେ ତାକୁ ଝିଅ ନିବେଦନ କରିଛି, କାହାକୁ ତମେ ଆକ୍ସନ ନବ? ନିଜେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟକ୍ଷ ଭାବରେ ଦାୟୀ ଏବଂ ସେ ଝିଅର ମୂର୍ତ୍ତିକୁ ତ ଭରଣା କରାଯାଇ ପାରିବ ନାହିଁ। ଆମେ ତାକୁ 2 କୋଟି ଟଙ୍କା ଡିମାଣ୍ଡ କରୁଛୁ, ତାକୁ କ୍ଷତିପୂରଣ ଦିଆଯାଉ ଏବଂ ତୁରନ୍ତ। ଆଜି ଏକ ଅତ୍ୟନ୍ତ ସ୍ପର୍ଶକାତର ଏବଂ ଗୋଟେ ଦୁଃଖଦାୟକ ବିଷୟ ଉପରେ ଆମେ ଆଜି ଏଇ ପ୍ରେସମିଟ୍ କରୁଛୁ ଏବଂ ସାରା ଓଡ଼ିଶାବାସୀ ଆଜି ସ୍ତବ୍ଧ ଯେ ଗୋଟେ ଝିଅ ସୌମ୍ୟଶ୍ରୀ, ଫକୀରମୋହନ ଭଳି କଲେଜର ସେ ଷ୍ଟୁଡେଣ୍ଟ ଏବଂ ସେ ଯେଉଁଭଳି ଭାବରେ ତାଙ୍କର ନିବେଦନ କରିଥିଲେ ତାଙ୍କୁ ସୁରକ୍ଷା ଦେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଥିଲେ, ଏମପିଙ୍କ ପାଖକୁ ଯାଇଥିଲେ ତାଙ୍କ ପ୍ରୋଟେକ୍ସନ ତାଙ୍କୁ ଦେବା ପାଇଁ ଏବଂ ସେଠି ଲୋକାଲ ଏମଏଲଏ ଯିଏ ବାଲେଶ୍ୱରର, ତାଙ୍କୁ ମଧ୍ୟ ଦେଖା କରିଥିଲେ। ଏହା ସତ୍ତ୍ୱେ ଥାନାକୁ ମଧ୍ୟ ଯାଇଥିଲେ, ଏସପିଙ୍କୁ ଟ୍ୱିଟ୍ କରିଥିଲେ, କଲେକ୍ଟରଙ୍କୁ ଟ୍ୱିଟ୍ କରିଥିଲେ। ଏଠି ଅରାଜକତା ଚାଲିଛି ଏବଂ ଗୋଟେ ଝିଅକୁ ନ୍ୟାୟ ମିଳିଲା ନାହିଁ। ଗୋଟେ ଝିଅ ବାର ଦୁଆର ଶୁଣ୍ଡିପିଣ୍ଡା ହେଇଛି, ନ୍ୟାୟ ମାଗିଛି, ତାକୁ ନ୍ୟାୟ ଦେବା ବଦଳରେ କାଲି ରାତିରେ ଅତ୍ୟନ୍ତ ମାନେ ଲୁଚେଇକି ତାକୁ ଯେଉଁଭଳି ଭାବରେ ଲୋକ ଲୋଚନଠୁ ଦୂରରେ ରଖିକି ତା ଶବକୁ, ତା ଡେଡ୍ ବଡିକୁ ନେଇଯିବେ ବୋଲି ବସିଥିଲେ, କାଲି ଆମେ ସେଠି ତାକୁ ବିରୋଧ କରିଥିଲୁ। ଏବଂ ଏଇଭଳି ଘଟଣା ପୁରା ସିଧାସଳଖ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସମ୍ବଲପୁର, କହୁଛନ୍ତି ମୁଁ ସେଠି ଯେ ଗ୍ରିଭାନ୍ସ ଶୁଣିବାକୁ ଯାଉଛି, କିନ୍ତୁ ଗୋଟେ ଝିଅର ଟ୍ୱିଟକୁ ସେ ବାରମ୍ବାର ରିକ୍ୱେଷ୍ଟ କରିଛି, ପୋଲିସରେ ଏଫଆଇଆର ଦେଇଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, କିନ୍ତୁ କେହି ତାଙ୍କ କଥା ବୁଝିଲେ ନାହିଁ। ଉତ୍ସବରେ ମାତିଲେ, ବର୍ଷକର ଉପଲବ୍ଧି କହିକି ଉତ୍ସବରେ ମାତିଲେ ଏବଂ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ମହିଳା ନିର୍ଯାତିତ ହେଉଛନ୍ତି, ଗଣଧର୍ଷଣ, ଧର୍ଷଣର ଶିକାର ହେଉଛନ୍ତି। ଏ ଯୋଉ ଓଡ଼ିଶାରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସାରା ଓଡ଼ିଶାରେ ଆଜି ଛାତ୍ରଛାତ୍ରୀମାନେ ସ୍ତବ୍ଧ, ସମସ୍ତେ ଆଜି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ବିଜେପି ଯୋଉ କାରନାମା, କଳା କାରନାମା, କାଲି ରାତି ଅଧରେ ଆପଣମାନେ ଦେଖିଥିବେ, ଯୋଉଭଳି ଭାବରେ ଲୁଚେଇକି ପୋଲିସ, ହଜାର ହଜାର ପୋଲିସକୁ ଡାକିକି ଛାତ୍ର ନେତାମାନଙ୍କୁ ଯୋଉଭଳି ଭାବରେ ବିରୋଧ କରିକି ଗିରଫ କରାଗଲା, ତାକୁ ଆମେ ଦୃଢ ଭାବରେ ପ୍ରତିବାଦ କରୁଛୁ। ଏବଂ ତାକୁ ଯୋଉ ନ୍ୟାୟ ମିଳିନାହିଁ, ସେ ଯୋଉମାନଙ୍କୁ ନ୍ୟାୟ ମାଗିଥିଲା, ମୁଖ୍ୟମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ରର ଉଚ୍ଚ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ନୈତିକତା ଦୃଷ୍ଟିରୁ ସେ ଯାଇଥିଲେ ବାଲେଶ୍ୱର ସାଂସଦଙ୍କ ପାଖକୁ, ବାଲେଶ୍ୱର ଏମଏଲଏଙ୍କ ପାଖକୁ, ସେମାନେ ମଧ୍ୟ ଇସ୍ତଫା ଦେବା ଉଚିତ। ସେମାନେ ମଧ୍ୟ ସମଭାଗରେ ଦାୟୀ, ଏମାନେ ପ୍ରତ୍ୟକ୍ଷ ଭାବରେ ଦାୟୀ। ଗୋଟେ ଝିଅର ଜୀବନକୁ ଆଜି ନଷ୍ଟ କରିଦେଲେ ଏବଂ ଝିଅର ଜୀବନ ଚାଲିଗଲା ଦେହରେ ପେଟ୍ରୋଲ ଢାଳିକି। ଏ ଓଡ଼ିଶାରେ କେବେ ବି ଏ ଘଟଣା ଘଟିନଥିଲା। ପ୍ରିନ୍ସିପାଲ ଅଫିସରୁ ନିଆଁରେ ଢାଳି ହେଇକି, ପେଟ୍ରୋଲ ଢାଳିକି ନିଆଁ ଲଗେଇକି 5 ମିନିଟ ଦୌଡୁଛି, ସେଠି କେହି ତାକୁ ରକ୍ଷା କରିବାକୁ ନାହାନ୍ତି। ସେ ମାନସିକ ନିର୍ଯାତନା ତାକୁ ଦିଆଯାଇଛି, ତାକୁ ଯୌନ ଆବେଦନ କରାଯାଇଛି, ତାକୁ ଫିଜିକାଲ ମେଣ୍ଟାଲ ହାରାସମେଣ୍ଟ କରାଯାଇଛି ଏବଂ ଦୀର୍ଘ ଦିନ ଧରି, 6 ମାସ ଧରି ସେ ଝିଅ ନିଜେ କହୁଛି। କିନ୍ତୁ ସରକାର ୟା ଉପରେ ନିରବଦ୍ରଷ୍ଟା ସାରିକି ଉତ୍ସବ ମନେଇଲେ, ଯୋଉଥିପାଇଁ ଆଜି ଗୋଟେ ଝିଅର ଜୀବନ ଚାଲିଗଲା। ଏଥିପାଇଁ ଯୋଉମାନେ ଦାୟୀ, ତାଙ୍କୁ କେବେ ବି କ୍ଷମା କରାଯିବ ନାହିଁ। ସାରା ଓଡ଼ିଶାରେ ବିକ୍ଷୋଭ ହବ, ରାଜ୍ୟବ୍ୟାପୀ ବିକ୍ଷୋଭ ହବ, ପ୍ରତ୍ୟେକ କଲେଜରେ ବିକ୍ଷୋଭ ହବ, ରାଜରାସ୍ତାରେ ଲଢେଇ ହବ। ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ତରଫରୁ ଆକୁ ଦୃଢ ଭାବରେ ବିରୋଧ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କ ଇସ୍ତଫା ଆମେ ଦାବି କରୁଛୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ ଏବଂ ଯିଏ ସାଂସଦ, ଯିଏ ଏ କଥାକୁ ନିଜେ ହ୍ୟାଣ୍ଡେଲ କରୁଥିଲେ, ମିସ୍ ହ୍ୟାଣ୍ଡେଲିଂ କରିଛନ୍ତି। ଆଜି ଝିଅର ଜୀବନ ଯାଇଛି ତ ବାଲେଶ୍ୱର ସାଂସଦଙ୍କ ପାଇଁ ଯାଇଛି, ସିଏ ମଧ୍ୟ ଇସ୍ତଫା ଦେବା ଦରକାର। ଏବଂ ଇଏ ଗୋଟେ ଛୋଟ ଘଟଣା ନୁହଁ, ଇଏ ସାରା ନାରୀ ଜାତି ପ୍ରତି ଅସମ୍ମାନ, ସାରା ଛାତ୍ରୀ ସମାଜ ପ୍ରତି ଅସମ୍ମାନ। ଆକୁ କେବେ ବି କ୍ଷମା କରାଯିବ ନାହିଁ ଏବଂ ଏ ଦୋଷୀଙ୍କୁ ପ୍ରକୃତରେ ଯୋଉମାନେ ପ୍ରତ୍ୟକ୍ଷ ଭାବରେ ଜଡିତ ଅଛନ୍ତି, ଦଣ୍ଡ ମିଳିବା ଦରକାର। ସରକାର କଣ କହୁଛନ୍ତି? କାହାକୁ ଦଣ୍ଡ ଦେବେ? ନିଜେ ତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରାଯାଇଥିଲା, ସେ ଅପାରଗ ସରକାର ତାକୁ ନ୍ୟାୟ ଦେଇପାରିଲେନି, କାହାକୁ ତମେ ଦଣ୍ଡ ଦବ? ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ନ୍ୟାୟ ଦେଇପାରିଲେନି, କାହାକୁ ଦଣ୍ଡ ଦେବା କଥା ତମେ କହୁଛ? ରାଜ୍ୟପାଳ, ଆମର ଯିଏ ଅଛନ୍ତି କଲେକ୍ଟର, ଏସପି, ସେମାନେ ତାକୁ ଝିଅ ନିବେଦନ କରିଛି, କାହାକୁ ତମେ ଆକ୍ସନ ନବ?
ନିଜେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟକ୍ଷ ଭାବରେ ଦାୟୀ ଏବଂ ସେ ଝିଅର ମୂର୍ତ୍ତିକୁ ତ ଭରଣା କରାଯାଇ ପାରିବ ନାହିଁ। ଆମେ ତାକୁ 2 କୋଟି ଟଙ୍କା ଡିମାଣ୍ଡ କରୁଛୁ, ତାକୁ କ୍ଷତିପୂରଣ ଦିଆଯାଉ ଏବଂ ତୁରନ୍ତ ତାର ଯୋଉ ତାକୁ ଲୁଚେଇକି କାଲି ପୁରୀ ନେବେ ବୋଲି ବସିଥିଲେ ଏବଂ ତା ବାପା, ଆମେ ସେମାନେ ବିରୋଧ କଲୁ ବୋଲି ତା ବାପା ରାଜି କହୁଥିଲେ ତାଙ୍କ ଗାଁକୁ ନେବା ପାଇଁ, ସେଥିପାଇଁ ପୋଲିସ ଛାଡ଼ିଲା, ନହେଲେ ଲୁଚେଇକି ତା ଶବକୁ ନେଇକି, ଡେଡ୍ ବଡିକୁ ନେଇକି ପୋଡ଼ିଦେବେ ବୋଲି ବସିଥିଲେ। ଏ ଯୋଉ ପରିସ୍ଥିତି ହେଇଛି, ସାରା ଓଡ଼ିଶାରେ ବ୍ୟାପକ ଛାତ୍ର ଆନ୍ଦୋଳନ ଆଜିଠୁ ଆରମ୍ଭ ହବ। ବ୍ୟାପକ ଭାବରେ ଯୁବକ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଏ ସରକାର, ମୋହନ ସରକାର, ମୋହନ ମାଝୀ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି ଏବଂ କେନ୍ଦ୍ରମନ୍ତ୍ରୀ, ସମସ୍ତେ ଦାୟୀ, ସମସ୍ତେ ଇସ୍ତଫା ଦେବା ଦରକାର। ଏ ଝିଅର ଯୋଉ କାଣ୍ଡ ହେଇଛି ଏବଂ ଯୋଉଭଳି ଭାବରେ ସେ ନିଜକୁ ପେଟ୍ରୋଲ ଢାଳି ଜାଳି ଦେଇଛି, ସେ ମରିଯାଇଛି ସତ, କିନ୍ତୁ ଆଖି ଖୋଲି ଦେଇକି ଯାଇଛି ସରକାରର ଯେ ତମେ କିଛି କରିପାରିବ ନାହିଁ। ଗୋଟେ ନିକମ ସରକାର, 6 ମାସ ନ୍ୟାୟ ମାଗିଲେ ତମକୁ ମିଳୁନାହିଁ। ସେ ଆଖି ଖୋଲି ଦେଇକି ଯାଇଛି ଯେ ଅପାରଗ ପଣିଆ ସରକାରର। ତେଣୁ ମୁଁ ଆଜି ଆହ୍ୱାନ ଦଉଛି, ସମଗ୍ର ଓଡ଼ିଶାର ଯୁବକ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ, ବିକ୍ଷୋଭ କରିବେ, ପିକେଟିଂ କରିବେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ତାଙ୍କ କୁଶପୁତ୍ତଳିକା ଦାହ ହେବ ଏବଂ ବିଜୁ ଯୁବ ଛାତ୍ର ଜନ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବ। ଧନ୍ୟବାଦ।
ଯୋଉ।